ନମସ୍କାର ସାଙ୍ଗମାନେ, ମହାତ୍ମାଗାନ୍ଧୀ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତଶିଷ୍ୟ ଥିଲେ। ଏବେ ଆପଣ କହିବେ, ଗୁପ୍ତଶିଷ୍ୟ କହିଲେ କ'ଣ? ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ 12 ଜଣ ଥିଲେ, ତା ବାଦେ ମଧ୍ୟ ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ କେତେ ଜଣ ଗୁପ୍ତଶିଷ୍ୟ ଥିଲେ, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲୁନଥିଲେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁନଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଦ୍ୱାରା ପ୍ରଭାବିତ ହୋଇଥିଲେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସେମାନେ ପାଳନ କରୁଥିଲେ। ସେମାନଙ୍କ ମଧ୍ୟରୁ ନିକୋଦିମସ୍ ଆଉ ଜୋସେଫସ୍, ଏ ପ୍ରକାର ଅନେକ ଲୋକମାନେ ଥିଲେ, ଯେଉଁ ଲୋକମାନେ କି ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତଶିଷ୍ୟ ଥିଲେ। ଠିକ୍ ସେମିତି ଆମ ଦେଶର ଜଣେ ମହାନ ବ୍ୟକ୍ତି, ଜାତିର ପିତା ମହାତ୍ମାଗାନ୍ଧୀ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତଶିଷ୍ୟ ଥିଲେ। ତେବେ ତାହା ତାଙ୍କର ଧର୍ମ କି ତାଙ୍କର କୌଣସି ପ୍ରଚାରରେ ଆମେ ଜାଣିପାରୁନାହୁଁ, ତାଙ୍କର ଜୀବନ ଷ୍ଟାଇଲରେ ଆମମାନେ ଜାଣିପାରୁଅଛୁ। ଯାହାଙ୍କୁ ଆଇନଷ୍ଟାଇନ କହିଥିଲେ ଯେ 20 ସେଞ୍ଚୁରୀର ଜଣେ ମହାନ ବ୍ୟକ୍ତି ବୋଲି, ଯାହାଙ୍କୁ ମାର୍ଟିନ ଲୁଥର କିଙ୍ଗ ଗୁରୁ ବୋଲି କହିଥିଲେ, ଯାହାଙ୍କୁ ସୁଭାଷ ଚନ୍ଦ୍ର ବୋଷ ଆଉ ଫାଦର ଅଫ ନେସନ ବୋଲି ଡାକୁଥିଲେ, ଯାହାଙ୍କର କଥାରେ ସର୍ଦ୍ଦାର ପଟେଲ ନିଜର ପ୍ରଧାନମନ୍ତ୍ରୀ ପଦକୁ ତ୍ୟାଗ କରିଥିଲେ, ଆଉ ଯାହାଙ୍କ ନାଁରେ 90,000ରୁ ଅଧିକା ପୁସ୍ତକ ଲେଖାଯାଇଛି, ଆଉ ଯାହାଙ୍କର ନାଁ ଦ୍ୱାରା 40ଟାରୁ ଅଧିକା ଫିଲ୍ମ ରିଲିଜ ହେଇସାରିଛି, ଆଉ ଯାହାଙ୍କର ମୂର୍ତ୍ତି ସାରା ପୃଥିବୀରେ ପାଖାପାଖି 70 ଦେଶରେ ସ୍ଥାପନ କରାଯାଇଛି। ଏହି ପ୍ରକାର ଏକ ବ୍ୟକ୍ତି ଯିଏକି ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତଶିଷ୍ୟ ଥିଲେ, ତାଙ୍କର ଜୀବନ ଷ୍ଟାଇଲ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ପ୍ରଭାବିତ ହୋଇଥିଲା। ଆପଣ ଜାଣିଥିବେ, ଆମ ଦେଶର ସ୍ୱାଧୀନ ସମୟରେ ଅନେକ ପ୍ରକାର ଲୋକମାନେ ମହାତ୍ମାଗାନ୍ଧୀଙ୍କ ସହିତ ଜଡ଼ିତ ଥିଲେ ଏବଂ ମହାତ୍ମାଗାନ୍ଧୀଙ୍କର ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲୋକ ପିତରଙ୍କ ଭଳି ମଧ୍ୟ ଥିଲେ। ଯେମିତି ପିତର କହୁଥିଲେ ଯେ ମୁଁ ଖଡ଼ଗରେ ସମସ୍ତଙ୍କୁ ମାରିଦେବି, ଠିକ ସେମିତି ସୁଭାଷ ଚନ୍ଦ୍ର ବୋଷ ଥିଲେ ଆଉ ଭଗତ ସିଂ ଥିଲେ। ଏ ପ୍ରକାର ଅନେକ ଲୋକମାନେ ଥିଲେ, ଯେଉଁ ଲୋକମାନେ କି ଇଂରେଜ ଲୋକମାନଙ୍କୁ ଆଘାତ କରି ଆଉ ସେମାନଙ୍କୁ ଯୁଦ୍ଧ କରି ସେମାନଙ୍କ ଠାରୁ ସ୍ୱାଧୀନ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ। କିନ୍ତୁ ମହାତ୍ମାଗାନ୍ଧୀ ସେ ସମସ୍ତ ଚାହିଁନଥିଲେ। ସେ ଅହିଂସା ଦ୍ୱାରା, ପ୍ରେମ ଦ୍ୱାରା ଆଉ ଦେଶକୁ ସ୍ୱାଧୀନ ଆଣିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଷ୍ଟାଇଲ ଦ୍ୱାରା ପ୍ରଭାବିତ ହୋଇଥିଲା। ଆଉ ଗୋଟିଏ କଥା ଆପଣ ନିଶ୍ଚୟ ଜାଣିଥିବେ ଯେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦେବା କଥା। ଏଇ କଥା ଯେତେବେଳେ ଉଠେ, ସମସ୍ତେ କୁହନ୍ତି ଏହା ମହାତ୍ମାଗାନ୍ଧୀଙ୍କର ଆହୁରି କଥା ବୋଲି। କିନ୍ତୁ ପ୍ରକୃତରେ ତାହା ମହାତ୍ମାଗାନ୍ଧୀଙ୍କର କଥା ନଥିଲା, ତାହା ଯୀଶୁଖ୍ରୀଷ୍ଟଙ୍କର କଥା ଥିଲା, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଥିଲା, ଯାହାକି ମହାତ୍ମାଗାନ୍ଧୀ ପଢି ସେ ଶିଖିଥିଲେ ଏବଂ ନିଜ ଜୀବନରେ ଆପ୍ଲାଏ କରୁଥିଲେ। ପ୍ରିୟର ସାଙ୍ଗମାନେ, ଏମିତି ଅନେକ ବିଷୟ ରହିଅଛି ଯାହାକି ମହାତ୍ମାଗାନ୍ଧୀ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଆଉ ସେ ଯୀଶୁଖ୍ରୀଷ୍ଟଙ୍କର ଗୁପ୍ତଶିଷ୍ୟ ଥିଲେ। ସାଙ୍ଗମାନେ, ଏହି ବିଷୟରେ ଆପଣମାନଙ୍କର କହିବାର କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରିବେ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ପ୍ରକୃତରେ ମହାତ୍ମାଗାନ୍ଧୀ ଯୀଶୁଖ୍ରୀଷ୍ଟଙ୍କର ଜଣେ ଗୁପ୍ତଶିଷ୍ୟ ଥିଲେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ନିଜ ଜୀବନରେ ଆପ୍ଲାଏ କରିଥିଲେ, ଯାହାରି ଫଳରେ ଆମର ଦେଶ ଆଜି ସ୍ୱାଧୀନ ହୋଇପାରିଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।